ସମ୍ଭାଳି ମତେ ପାରିଲେ ହେଲା, ମୁଁ ଜମା କାହାର ନୁହଁ। ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ, ମୁଁ ଦାସ ବାବୁଙ୍କ ସ୍ମାର୍ଟ ଝିଅ।
ସାର୍, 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 କଣ ହେଲା?
ସାପ।
ସାପ? ସାର୍, ଇଏ ତ ନକଲି ସାପ, ଅସଲି ସାପ ତ ମୁଁ। ସାର୍, ଆପଣ ବି ନା, କଣ ମୁଁ ଆଉ ଆପଣଙ୍କୁ କହିବି, ମୁଁ କିଛି ନିଜେ ବି ବୁଝିପାରୁନି। କେତେବେଳେ କାହା ଇଜ୍ଜତ ଉପରେ ହାତ ପକେଇ ଦଉଛନ୍ତି ତ ପୁଣି କେତେବେଳେ କାହା ସମ୍ପତ୍ତି ଉପରେ, ଆଉ ପୁଣି ଦେଖୁନାହାନ୍ତି କାହା ବ୍ୟାଗ୍ ଉପରେ ବି। କଣ ମୁଁ ଆପଣଙ୍କୁ କହିବି? ଓହୋ ଓହୋ, ସାର୍ ଉଠାନ୍ତୁ, ଯନ୍ତ୍ରଣା ଯେତେ ବଢିବ ଡିମାଣ୍ଡ ବି ସେତେ ବଢିବ, ଉଠାନ୍ତୁ।
ଲାଲି।
ହଁ।
ଆରେ ଲାଲି, କଣ ହେଲା ତୋର?
ନାଇଁ ଦିଦି, ସେ sir. Thank you, thank you sir, thank you.
ଲାଲି, କଣ କରୁଛୁ?
ଦିଦି, ଦିଦି, ଏଇ ରୁମଟା ସବୁବେଳେ ବନ୍ଦ କାହିଁ ରହୁଛି?
ଏଇଟା ସାର୍ଙ୍କ ରୁମ୍, କାହାକୁ ବି ପଶିବାକୁ ଦିଅନ୍ତିନି, ସବୁବେଳେ ବନ୍ଦ ଥାଏ।
ଦିଦି, ଏମିତି ରୁମ୍ ବନ୍ଦ ହେଇକି ରହିଲେ ନା, ତା ଭିତରେ ଭୂତ ପ୍ରେତ ମାନେ ଆସି ଘର କରି ରହନ୍ତି। ଦିଦି, ଆପଣ ଯଦି କହିବେ ତାହେଲେ ମୁଁ ରୁମ୍ ଭିତରଟା ପୁରା ଝାଡୁ ପୋଛା କରି ସଫାସୁତୁରା କରିଦେବି।
ଆରେ ବାବା, ଏ ରୁମ୍ ଭିତରେ କିଛିଟା ଇମ୍ପୋର୍ଟାଣ୍ଟ ଫାଇଲ୍ସ ଅଛି, ସେଥିପାଇଁ ସାର୍ ସବୁବେଳେ ୟାକୁ ଲକ୍ କରି ରଖନ୍ତି ଆଉ ଚାବି ବି ନିଜ ପାଖରେ ରଖନ୍ତି।
ଚୋରକୁ ସବୁବେଳେ ତ ଚୋରର ଭୟ। ଆଉ
କଣ କହିଲୁ?
ଦିଦି, ମୁଁ କହୁଥିଲି ଚୋରର ବି ତ ଭୟ ଅଛି ନା।
ହଁ, ଠିକ ଅଛି, ତୁ ଗୋଟେ କାମ କର, ତୁ ତଳେ ଯାଇ ସଫା କର।
ଠିକ ଅଛି ଦିଦି।